ହେଉଛି ଭୁବନେଶ୍ୱର ଜନତା ମଇଦାନରେ ଆତଙ୍କବାଦୀ ଅନୁପ୍ରବେଶ କରିବାର ରିହର୍ସାଲ, ଯେଉଁଠି ଆୟୋଜନ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏକ ବୋଲେରୋରେ କିଛି ମୁଖାପିନ୍ଧା ଆତଙ୍କବାଦୀ ପ୍ରବେଶ କରିବାର ଡେମୋ। ଏମାନଙ୍କ ଉଦ୍ଦେଶ୍ୟ ହେଉଛି ସମ୍ମିଳନୀରେ ସାମିଲ ହେଉଥିବା ହାଇପ୍ରୋଫାଇଲ୍ ଡେଲିଗେଟ୍କୁ ବନ୍ଧକ ବନାଇ ସରକାର ଓ ପ୍ରଶାସନକୁ ବ୍ଲାକମେଲ୍ କରିବା। ହେଲେ ସବୁ ପ୍ରକାର ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି କମିଶନରେଟ୍ ପୋଲିସର ଟାକ୍ଟିକାଲ ୟୁନିଟ୍। ପ୍ରଥମ ଥର ପାଇଁ ଏଭଳି ଦକ୍ଷ ସୁରକ୍ଷାକର୍ମୀ ମକଡ୍ରିଲ୍ କରିବାର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ, ପ୍ରଥମେ ପ୍ରସ୍ତୁତ ହେଲା ମୁକାବିଲା ରଣନୀତି, ତାପରେ ଆରମ୍ଭ ହେଲା ଅପରେସନ। ଆତଙ୍କବାଦୀଙ୍କ କବ୍ଜାରେ ଥିବା ଡେଲିଗେଟ୍କୁ କେମିତି ସୁରକ୍ଷିତ ଉଦ୍ଧାର କରି ଅଣାଯାଉଛି ତା ଉପରେ ନଜର ପକାନ୍ତୁ। ପ୍ରବାସୀ ଭାରତୀୟଙ୍କ ପାଇଁ କଡ଼ା ପହରା, ସୁରକ୍ଷା ଛାଉଣିରେ ରାଜଧାନୀ ଭୁବନେଶ୍ୱର। ଆଗାମୀ 8 ତାରିଖରୁ ଆରମ୍ଭ ହେଉଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଅନେକ ଭିଭିଆଇପି ଯୋଗଦେବାକୁ ଭୁବନେଶ୍ୱର ଆସିବେ। ସମସ୍ତଙ୍କୁ ସୁରକ୍ଷା ପ୍ରଦାନ ସହ ସୁରୁଖୁରୁରେ କାର୍ଯ୍ୟକ୍ରମ ଶେଷ କରିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଆହ୍ୱାନ। ସମ୍ମିଳନୀ ଚାଲିଥିବା ସମୟରେ ଯଦି କୌଣସି ଆତଙ୍କବାଦୀ ଆକ୍ରମଣ ହୁଏ କିମ୍ବା ବୋମା ବିସ୍ଫୋରଣ ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ତେବେ ତାର କେମିତି ମୁକାବିଲା କରାଯିବ ସେ ନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ସ୍ଥାନରେ ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ଜଗି ରହିଛନ୍ତି ସ୍ନାଇପର ଟିମ୍।
ସବୁ କଣ୍ଟିଜେନ୍ସି ବିଷୟରେ ଚିନ୍ତା କରାହେଇଛି। ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ସ୍ପେସିଫିକ୍ ଇନପୁଟ୍ ନାହିଁ, କିନ୍ତୁ ତାପରେ ବି ଆମେ ସବୁ କଣ୍ଟିଜେନ୍ସିକୁ ମନେ ରଖିକି ଆମର ପୋଲିସ ବନ୍ଦୋବସ୍ତ ଡିଜାଇନ୍ କରାହେଇଛି। ମୋର ପୁରା ବିଶ୍ୱାସ କି ଆମେ we are fit to deal with any contingency.
ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆଉ ମାତ୍ର 2 ଦିନ। ତେଣୁ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଓ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଟାକ୍ଟିକାଲ ଫୋର୍ସ ସହ ମୁତୟନ ହୋଇଛନ୍ତି ଏସ୍ପିଜି ଟିମ୍ ସହ ଓଡ଼ିଶା ପୋଲିସର ଏସ୍ଓଜି ଟିମ୍। ସିଏପିଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଉଚ୍ଚ ଅଟ୍ଟାଳିକାରେ ସ୍ୱତନ୍ତ୍ର ସ୍ନାଇପର ଟିମ୍କୁ ରଖାଯାଇଛି। ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ସେମାନେ ବି ଆସିବେ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ ଆସିବେ। ଆଉ ଯୋଉ ପ୍ରକାର ବନ୍ଦୋବସ୍ତ କରିବାର ଦରକାର ସବୁ ଆମେ କରିକି ଅଛୁ।
ଯେଉଁ ସମୟରେ ଇଭେଣ୍ଟଟା ଭୁବନେଶ୍ୱର ହେଉଛି, କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆହେଇଛି। ତାଙ୍କୁ ଯେଉଁ ଯେଉଁ ଦରକାର ଥିଲା ସେଟା ଦିଆହେଇଛି। ସିଏପିଏଫ୍କୁ ମୋବିଲାଇଜ୍ କରାଯାଇଛି। ଓଡ଼ିଶା ପୋଲିସ ପାଖରେ ଯେଉଁ ସ୍ପେଶାଲ ଫୋର୍ସେସ୍ ରହିଛି, ସ୍ପେଶାଲ ୟୁନିଟ୍ସ ରହିଛି, ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି।
ଜାନୁଆରୀ 8ରୁ 10 3 ଦିନ ଧରି ଭୁବନେଶ୍ୱରରେ ଚାଲିବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ୱରରେ ଡିଜି ଓ ଆଇଜି ସମ୍ମିଳନୀ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପରି ହାଇ ପ୍ରୋଫାଇଲ୍ କାର୍ଯ୍ୟକ୍ରମରେ କୌଣସି ରିସ୍କ ନେବାକୁ ଚାହୁଁନାହିଁ ପୋଲିସ ପ୍ରଶାସନ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.